ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକ ଶିଖର ପଞ୍ଚାୟତ ଅନ୍ତର୍ଗତ ଶିଖରଘାଟଠାରେ ନାଉଗାଁ ସାଂସ୍କୃତିକ ପରିଷଦ ତରଫରୁ ଖୁବ୍ ଧୁମଧାମରେ ପାଳିତ ହୋଇ ଆସୁଥିଲା ଓଡ଼ିଆ ପରମ୍ପରାକୁ ବହନ କରୁଥିବା ବୋଇତ ବନ୍ଦାଣ ଉତ୍ସବ ଏବଂ ସାଂସ୍କୃତିକ କୋଳାହଳରେ ବେଶ୍ ଦୁଲୁକି ଉଠୁଥିଲା ନାଉଗାଁ ବ୍ଲକ। ଏଥିସହିତ ଭଳିକି ଭଳି ସାଜସଜ୍ଜାକୁ ଘଣ୍ଟା ମୃଦଙ୍ଗର ଧ୍ୱନି, ତା ସାଙ୍ଗକୁ ସାଧବ ପୁଅ ଏବଂ ସାଧବ ବୋହୂମାନଙ୍କର ସାଜସଜ୍ଜା ବେଶ ମନୋହର ହୋଇଥାଏ। ଖାଲି ସେତିକି ନୁହେଁ, ଭଳିକି ଭଳି ମୁରୁଜରେ ଗାଁର କୁମାରୀମାନେ ଆଙ୍କିଥାନ୍ତି ଆକର୍ଷଣୀୟ ଝୋଟି, ଯାହା ବାରମ୍ବାର ଉତ୍କଳୀୟ ପରମ୍ପରାକୁ ମନେ ପକାଇବାକୁ ବାଧ୍ୟ କରିଥାଏ। ହେଲେ ଚଳିତ ବର୍ଷ କରୋନା ଭୂତାଣୁର ଭୟ ବୋଇତ ବନ୍ଦାଣ କାର୍ଯ୍ୟକ୍ରମକୁ ବନ୍ଦ କରିବା ସହ ନଷ୍ଟ ହୋଇଯାଇଛି ନାଉଗାଁର ପାରମ୍ପରିକ ବାତାବରଣ। ଏପରିକି ଆକର୍ଷଣୀୟ ବୋଇତ ବଦଳରେ କାଗଜ ତିଆରି ଡଙ୍ଗା ଓ ହଜାର ହଜାର ଲୋକଙ୍କ ବଦଳରେ 8ରୁ 10 ଜଣ ଲୋକଙ୍କୁ ଦେଖିବାକୁ ମିଳିଥିଲା ବାଲିଯାତ୍ରା ପଡ଼ିଆରେ, ଯାହାକି କୋଭିଡ ନିୟମକୁ ମାନି ପ୍ରାୟ 10 ଜଣ ବ୍ୟକ୍ତିଙ୍କୁ ନେଇ ପରମ୍ପରା ବଞ୍ଚାଇବା ଛଳରେ କାଗଜ ଡଙ୍ଗା ଭସାଇ ଶିଖର ପଞ୍ଚାୟତର କିଛି ସଂସ୍କୃତି ଓ ପରମ୍ପରା ସମ୍ପର୍କରେ ଆଜିର ଦିନକୁ ମନେ ପକାଇଛନ୍ତି।
ଦେଖ ଦେଖିଲ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।